ପବିତ୍ର ବାହୁଡା ଯାତ୍ରା ଅବସରରେ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କାର୍ଯ୍ୟକ୍ରମରେ କଳିଙ୍ଗ ଆବାସିକ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ନିରାକାର ଧଳ ନଡ଼ିଆ ଓ ମୂଲ୍ୟବାନ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ସେହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ମାଉସୀ ମା ମନ୍ଦିରରେ ପରିବେଶ ସୁରକ୍ଷା ପାଇଁ ଅନେକ ବୃକ୍ଷରୋପଣ କରାଯାଇଛି।
ଜଗନ୍ନାଥ ଧଳ, ନିରାକାର ଯେଉଁ ଧଳ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି କଳିଙ୍ଗ ଆବାସିକ ସ୍କୁଲରେ, ତାଙ୍କର ଜେଜେ ବି। ସେ ସ୍କୁଲ ଏତେ ଆଦର୍ଶ, ଏତେ ମାନେ ଚିତ୍ତାକର୍ଷକ କହିଲେ ନ ସରେ। ତା ଦେହରେ ମଧ୍ୟ ପାଠପଢ଼ା ବହୁତ ଉନ୍ନତ ଧରଣର ଏବଂ ତାଙ୍କର ଶିକ୍ଷା, ଗୀତା ପଢ଼ିବା, ବୃକ୍ଷ ଲଗାଇବା, ଏ ଯେଉଁ ଶିକ୍ଷା ମାନେ ଆମକୁ ଏତେ ଅନୁପ୍ରାଣିତ କରୁଛି, ଯାହାକି ଆଜି ବାହୁଡ଼ା ରଥଯାତ୍ରା ଉପଲକ୍ଷେ ନିରାକାର ବହୁତ ଥର ମୋତେ କହିଲେ, "ଜେଜ, ମୁଁ ଗୋଟେ ଗଛ ଲଗାଇବି।" ମୁଁ କହିଲି, "ଠିକ୍ ଅଛି।" ଆମର ଯେଉଁ ଗୋବିନ୍ଦପୁର ଗ୍ରାମର ପଞ୍ଚାୟତର ଯେଉଁ ରଥଯାତ୍ରା ଚାଲୁଛି, ଯେଉଁ ମାଉସୀ ମା ଘର ହେଇଛି, ଆମର ସ୍ଥାନୀୟ ସରପଞ୍ଚ ସେ ଏ ମନ୍ଦିରଟାକୁ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଆମେମାନେ ବହୁତ ଖୁସି ଏଇ ବାହୁଡ଼ା ଯାତ୍ରାରେ। କିନ୍ତୁ ଆମର କରୋନା ପାଇଁ ଏ ବର୍ଷ କିଛି ଏତେ ମନୋରଞ୍ଜନ ଭାବରେ ହେଇନାହିଁ। ତେଣୁକରି ତଥାପି ଆମ ମନ ଭିତରେ ବହୁତ ଖୁସି ଅଛି, ଆନନ୍ଦ ଅଛି, ଉଲ୍ଲାସ ଅଛି, ଯାହାଫଳରେ ଆମେ ଆଜି ବୃକ୍ଷରୋପଣ କରିପାରୁଛୁ। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜୟ ଜଗନ୍ନାଥଙ୍କୁ ଏବଂ କଳିଙ୍ଗର ସମସ୍ତ କର୍ମକର୍ତ୍ତାକୁ, କାହିଁକି ନା ସେମାନଙ୍କର ଆଦର୍ଶରେ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ଏବଂ ମିଡ଼ିଆଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଆସି ଖୁସି ଖୁସିରେ ଏଠି ଆମର ଅନୁଷ୍ଠାନରେ ପ୍ରବେଶ କରିଛନ୍ତି ଏବଂ ଆମକୁ ବହୁତ ସହଯୋଗ କରିଛନ୍ତି। ଏତିକି କହି।
ନାଁ କୁହନ୍ତୁ।
ମୋ ନାଁ ଶ୍ରୀମାନ ନିରାକାର ଧଳ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କେଉଁ ସ୍କୁଲରେ ପଢ଼ୁଛନ୍ତି? ସ୍କୁଲର ନାଁଟା କୁହନ୍ତୁ।
କଳିଙ୍ଗ residential public school.
ହଁ, ଆଜି ଯେଉଁ ଗଛ ଲଗେଇଲେ, ବୃକ୍ଷରୋପଣ କଲେ, କାହିଁକି କଲେ, କିଏ କହିଲେ କରିବା ପାଇଁ?
ଆଜି ଯେଉଁ ବୃକ୍ଷ ଲଗେଇଲି, ପବିତ୍ର ରଥ ଘୋଷଯାତ୍ରା ଉପଲକ୍ଷେ ଆମର ସ୍କୁଲର ପ୍ରିନ୍ସିପାଲ ମହୋଦୟ ମନୋରଞ୍ଜନ ଦାସ କହିଥିବା ଅନୁସାରେ ମୁଁ ଗଛଟି ଲଗେଇଲି, କାରଣ ଜୀବନରେ ଥିବା ମଧ୍ୟ ସେ ଗଛ ବି ଆମର ନିଶ୍ଚିତ କୌଣସି ନା କୌଣସି ଉପକାର କରିବ।
ଜେଜ ଜେଜେମାଙ୍କ କଥା କହିବୁ। ଶ୍ରୀମତୀ ପଦ୍ମାଳୟା ଧଳ, ଗୋବିନ୍ଦପୁର ସରପଞ୍ଚ।
ଆଜି ଯେଉଁ ବୃକ୍ଷରୋପଣ କଲେ ଛାତ୍ର ଜଣେ ଅଷ୍ଟମ ଶ୍ରେଣୀର, ସେ ନେଇକି କ'ଣ କହିବେ?
ମୁଁ ପ୍ରଥମେ ତ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି ମାନେ ଯେ କି ଆଜି ଅଷ୍ଟମ ଶ୍ରେଣୀର ଗୋଟିଏ ଛାତ୍ର, ସେ ବି ମୋ ହିସାବରେ ମୋ ପୁଅ ହେବ, କିନ୍ତୁ ତାଙ୍କର ଏଇଭଳି ଚିନ୍ତାଧାରା, ସ୍କୁଲର ଶିକ୍ଷକମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଯେଉଁ ମହତ କାମଟା କଲେ, ଏହିଭଳି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏହିଭଳି ଭଲ ଚିନ୍ତା ନେଇ ଆଗକୁ ବଢ଼ୁ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହେଉ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି। ଯେହେତୁ ଏଇକ୍ଷଣି ଦେଶରେ ଗୋଟେ କରୋନା ଭଳି ମହାମାରୀ ବ୍ୟାପିଛି, ସେଥିପାଇଁ ଆମର ମାନେ ଏଠିକାର ବାହୁଡ଼ା ଯାତ୍ରା ବହୁତ ଧୁମଧାମରେ ପାଳନ ପୂର୍ବରୁ ହେଉଥିଲା। ଦେଶରେ ଏଇଭଳି ମହାମାରୀ ବ୍ୟାପିଥିବାରୁ ଆତଙ୍କ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ସେଥିପାଇଁ ଆମେମାନେ ସବୁ ସଚେତନ ହୋଇ ଆମ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତିକି ସମ୍ଭବ ଆମେ ସେଇ ହିସାବରେ ଚଳୁଛୁ। ଏବଂ ମୋର ସମସ୍ତଙ୍କୁ ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ମୋର ଅନୁରୋଧ ଏବଂ ଅଳି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଡିଷ୍ଟାନ୍ସ ରଖନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ସଦାସର୍ବଦା ଚଳିଲେ ବୋଧହୁଏ ଆମେ ରୋଗରୁ ମୁକ୍ତ ରହିବା। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି କି ମୋର ସମସ୍ତ ଦେଶବାସୀ, ମୋ ଜିଲ୍ଲାବାସୀ ଏବଂ ମୋର ପଞ୍ଚାୟତବାସୀଙ୍କୁ ଏ ମହାମାରୀରୁ ଘଣ୍ଟ ଘୋଡ଼ାଇକି ରଖନ୍ତୁ। ଏତିକି କହି ମୁଁ ମୋର।
କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।